ଧରା ପଡ଼ିଗଲା ଚୋରା ପିରତି। ପ୍ରେମିକା ସହ କଥା ହେଉଥିଲେ ପ୍ରେମିକ। ବାହାରୁ କବାଟ ବନ୍ଦ କରି ଗାଁ ଲୋକଙ୍କୁ ଡାକିଲେ ଶାଶୁ ଶ୍ୱଶୁର। ରାତି ସାରା ଯୁବକଙ୍କୁ ଅଟକ ରଖିବା ପରେ ବସିଲା ପଞ୍ଚାୟତ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ଅକରୁଆ ଗାଁରେ। କଥାରେ କୁହନ୍ତି, ପ୍ରେମ ହେଉଛି ଅନ୍ଧ। ଯେତେବେଳେ ପ୍ରେମ ହୁଏ, ସେତେବେଳେ ମଣିଷ ସବୁକିଛି ଭୁଲିଯାଏ। ପୁଅ, ଝିଅ, ବାପା, ମା, ଘର ପରିବାର ବି ପର ହୋଇଯାଏ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆନନ୍ଦପୁର ଅଞ୍ଚଳରେ। ହଁ ଆଜ୍ଞା, ଇନଷ୍ଟାଗ୍ରାମରୁ ପ୍ରେମ କରିବା ମହଙ୍ଗା ପଡ଼ିଛି ଯୁବକଙ୍କ ପାଇଁ। ରାତି ସାରା ଯୁବକଙ୍କୁ ଅଟକ ରଖିବା ପରେ ବସିଲା ପଞ୍ଚାୟତ। ଖବର ପାଇ ପହଞ୍ଚିଲା ପୋଲିସ। ପଞ୍ଚାୟତରୁ ଯୁବକ ଓ ମହିଳାଙ୍କୁ ଉଠାଇ ନେବାକୁ ପୋଲିସ ଉଦ୍ୟମ କରିବାରୁ ଗାଁରେ ଉତ୍ତେଜନା ପ୍ରକାଶ ପାଇଲା। ଲୋକେ ଏତେ ରାଗି ଯାଇଥିଲେ ଯେ ପୋଲିସ ଗାଡ଼ିକୁ ଅଟକ ରଖିଲେ। ଘଟଣା ହେଉଛି, ସେହି ଗାଁର ଜଣେ ମହିଳା 7 ବର୍ଷ ପୂର୍ବେ ବିବାହ କରିଥିଲେ। ତାଙ୍କର ଗୋଟିଏ 5 ବର୍ଷର ପୁଅ ମଧ୍ୟ ଅଛି। 2 ବର୍ଷ ତଳେ ସୋସୋ ଥାନା ବିଦ୍ୟାଧରପୁର ଗାଁର ମାନସ ଦେହୁରୀ ନାମକ ଜଣେ ଯୁବକ ସହିତ ଇନଷ୍ଟାଗ୍ରାମରେ ସମ୍ପର୍କ ଗଢ଼ି ଉଠିଥିଲା ତାଙ୍କର, ଯାହାପରେ ପ୍ରେମର ରୂପ ନେଲା। ମହିଳା ଜଣକ ଭୁଲିଗଲେ କି ସେ ବିବାହିତା ଓ ତାଙ୍କର ସ୍ୱାମୀ, ପିଲା ଆଉ ପରିବାର ଅଛି। ସେ ବିଭିନ୍ନ ବାହାନା କରି ବନ୍ଧୁ ଘର ବୁଲିଯିବା ଆଳରେ ଯୁବକ ପାଖକୁ ଯାଇ ଶାରୀରିକ ସମ୍ପର୍କ ରଖୁଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ମଧ୍ୟ କିଛି କମ୍ କାରନାମା କରିନଥିଲେ। ସେ ଏହାର ଫାଇଦା ଉଠାଇ ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାର ଭୟ ଦେଖାଇଲା ଆଉ ମହିଳାଙ୍କୁ ବିଭିନ୍ନ ସ୍ଥାନକୁ ଡକାଇ ଶାରୀରିକ ଶୋଷଣ କରିଆସୁଥିଲା। ତେବେ ରବିବାର ଦିନ ମହିଳା ଜଣକ କଟକ ଯାଇ ଯୁବକଙ୍କ ସହିତ ମିଶିବା ପରେ ରାତିରେ ତାହାରି ସହିତ ଘରକୁ ଫେରିଥିଲେ। ଘର ଭିତରେ ଉଭୟ କଥାବାର୍ତ୍ତା ହେଉଥିବା ସମୟରେ ପରିବାର ଲୋକେ ବାହାର ପଟୁ କବାଟ ବନ୍ଦ କରି ଗାଁ ଲୋକଙ୍କୁ ଡାକିଦେଲେ।
2 ବର୍ଷ ହେଲା ସିଏ ତାଙ୍କର ଯାଆନ୍ତି ବନ୍ଧୁବାନ୍ଧବ ବୁଲିବା ପାଇଁ। ତାଙ୍କର ସମ୍ପର୍କ ଆଗରୁ ଖରାପ କରିଥିଲେ। ତାଙ୍କର ଭିଡ଼ିଓ, ଅଶ୍ଳୀଳତା ଭିଡ଼ିଓ ରଖିଥିଲେ। ସେଇ ଅଶ୍ଳୀଳତା ଭିଡ଼ିଓର ପିଲା ତାଙ୍କୁ ବ୍ଲାକମେଲିଂ କରିକି ବାରମ୍ବାର ସେଇ ଅଶ୍ଳୀଳତା ଭୁଲ କଲେ। କରିବା ଦ୍ୱାରାରୁ ଆଜି ଘରେ ଭିତରେ ପଶିଥିଲେ ଆଉ ତାଙ୍କୁ ଧରା ହେଇଥିଲା। ମୁଁ ନିଜେ ଧରିଥିଲି। ଧରିଲା ପରେ ମୁଁ ଆଣିକି ଦେଶରେ ବସେଇଛି। ପୋଲିସ ତାପରେ ତାଙ୍କ ଘର ଲୋକ ଆସିଥିଲେ, ପଚରା ପୁଚୁରି କରିକି ଯାଇକି ଥାନାରେ ଗୋଟେ ଜଣେଇକି ଥାନାବାଲା ଗାଡ଼ି ଆସିକି ପହଞ୍ଚିଲା। ପହଞ୍ଚିକି ତାଙ୍କ 2 ଜଣଙ୍କୁ ଉଠେଇକି ନେଇଯାଉଛନ୍ତି ଜବରଦସ୍ତ। ଏଠୁ ଗାଁ ଲୋକ, ଦେଶ ଲୋକ ଅଟକେଇଲେ।
ଆମର 7 ବର୍ଷ ହେଲା ବାହାଘର ହେଇଥିଲା। 2 ବର୍ଷ ହେଲା ତା ଯେଉଁ ରଙ୍ଗ ନମ୍ବର କଲ୍ ଆସିଲା, ଇନଷ୍ଟାଗ୍ରାମରେ ନମ୍ବର ଦେଇଥିଲେ, ମୁଁ କଥା ହେଉଥିଲି। ମେଲଣ ହେଇଥିଲା ମୋ ପିଇସାର ଗାଁରେ, ମୁଁ ଯାଇଥିଲି ବିଦ୍ୟାଧରପୁର। ସେଇଠି ଯେଉଁ ଆମର ସେଠି ଗୋଟେ ପିଇସାର ଘର ପାଖରେ ଗୋଟେ ବାଥରୁମ୍ ଅଛି, ମୁଁ ସେଇଠି ଯାଇଥିଲି। ସେ ପିଲା ସେପଟେ ଯାଉଥିଲା, ସେପଟେ ଯାଇ ଜବରଦସ୍ତ କରିକି ଭିଡ଼ିଓ କରିଥିଲା। ମୁଁ ତାକୁ କହିଲି, ମୁଁ ବାହା ହେଇଛି, ମୋର ପୁଅ ଅଛି, ଭିଡ଼ିଓ ଫିଡ଼ିଓ ସବୁ ଡିଲିଟ୍ ଫିଲିଟ୍ କର। ସେ ସେଇଟାକୁ ବ୍ଲାକମେଲ୍ କରିକି ପଇସା ସବୁ ମାଗିକି ନିଏ। 2 ବର୍ଷ ହେଲାଣି ଏସବୁ ହେଇଛି। ସେ ବାଧ୍ୟରେ ଡାକନ୍ତି, ମୁଁ କଟକ ଯାଏ। ସେ ଆମ ଘରକୁ ବି ଆସିଛନ୍ତି ବହୁତ ଥର। ସେ ଭିଡ଼ିଓ କରିଛନ୍ତି ବୋଲି ଭିଡ଼ିଓ କରିକି ମୋତେ ସବୁବେଳେ ବ୍ଲାକମେଲିଂ କରନ୍ତି।
ଯୁବକ ଓ ମହିଳା ଧରାପଡ଼ିବା ପରେ ରାତି ସାରା ଗାଁରେ ପଞ୍ଚାୟତ ବସିଥିଲା। ଗାଁ ଲୋକଙ୍କ କବ୍ଜାରେ ଥିବା ଯୁବକଙ୍କ ପରିବାର ଲୋକେ ପୋଲିସକୁ ଖବର ଦେଇ ତାଙ୍କ ପୁଅକୁ ଉଦ୍ଧାର କରିବାକୁ କହିଥିଲେ। ପୋଲିସ ପହଞ୍ଚି ପଞ୍ଚାୟତ ଭିତରେ ବସିଥିବା ମହିଳା ଓ ଯୁବକଙ୍କୁ ଉଠାଇ ଆଣିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଗାଁ ଲୋକେ ପୋଲିସ ଗାଡ଼ିକୁ ଛାଡ଼ି ନଥିଲେ। ରାତି ସାରା ଚାଲିଲା ବିବାଦ। ଶେଷରେ ରାତି ପାହିବା ପରେ ପୋଲିସ ବାଧ୍ୟ ହୋଇ ଫେରି ଯାଇଥିଲା। ମହିଳା ଜଣକ ସ୍ୱାମୀ ସହିତ ନ ରହି ପ୍ରେମିକା ପାଖରେ ରହିବେ ବୋଲି କହିବା ପରେ ଚୁକ୍ତିନାମା ଲେଖି ଗାଁ ଲୋକେ ଯୁବକ ଓ ମହିଳାଙ୍କୁ ଛାଡ଼ିଥିବା ଜଣାଯାଇଛି।
ଆଜ୍ଞା ଯାଇଥିଲେ ଆଜ୍ଞା ମୋ ପାଖକୁ ଆଜ୍ଞା ଡାକିବା ପାଇଁ କଟକ ଆଜ୍ଞା। ତ ତାଙ୍କର ଏମିତି କ'ଣ ହେଇଛି ମୁଁ ଜାଣିନି ଆଜ୍ଞା। ତ ତାଙ୍କ ସହିତ କିଛି କଲ୍ ଫଲ୍ ସାର୍ ନଥିଲା। ଆଜି ସଡ଼ନ୍ ମୋ ଡାକିକି ଆଣିଛନ୍ତି। ତ ଆଇଲା ପରେ ଏମିତି ଆଜ୍ଞା ଆମେ କଥା ହଉ ଆଜ୍ଞା, ଇନଷ୍ଟାଗ୍ରାମରେ ଷ୍ଟାର୍ଟ ହେଇଥିଲା ତ କଥାବାର୍ତ୍ତା ସାର୍। ଏମିତି ଆମେ କଥାବାର୍ତ୍ତା ହଉ ତ ଏମିତି ସବୁବେଳେ ସାର୍ ନୁହଁ। ତ ବାସ୍ ସିଏ ବି ସାର୍ ଡାକନ୍ତି, ମୁଁ ବି ଏମିତି ହଉଛି ହବ ବର୍ଷେ 3 ମାସ ଭଳି ସାର୍। ନାଇଁ ସାର୍, ବ୍ଲାକମେଲ୍ ସାର୍ କରେନି ତ। ଓନ୍ଲି ଫର୍ ସାର୍ ଫୋନ୍ ଲିଙ୍କ ସାର୍ ଥିଲା। ତ କେହି ବି ସାର୍ କାହାକୁ ବି ସେୟାର କରିନି, ସାଙ୍ଗସାଥି ଏ ଟୁ ଜେଡ଼୍ ସାର୍ କେହି ବି।
ଭିଡ଼ିଓ ଥିଲା?
ଆଜ୍ଞା ସାର୍।
ସେ ତାଙ୍କୁ ବି ସାର୍ ସେଇଟା ପଚାରିବେ। ତ ମୁଁ ବ୍ଲାକମେଲିଂ ପାଇଁ ଏମିତି ତାଙ୍କୁ କିଛି ଅଫର୍ ସାର୍ ହିଁ ଦେଇନି କି ଯେଉଁଟା ତମେ ମୋତେ ଏଇଟା ଦିଅ, ସେଇଟା ଦିଅ, ମୁଁ ତମକୁ ଏଇଟା ସେଇଟା କରିବି ସାର୍, ସେମିତି କିଛି ବି ଇସ୍ୟୁ ନାହିଁ ସାର୍।
ଆଉ ତାପରେ ଆମେ ରାତିରେ ଶୁଆଶୁଇ କରିଥିନୁ। ତାଙ୍କର ଏ ପିଲାକୁ ଯେତେବେଳେ ଧରିକି ତାପରେ ସେ ତା ବାପା ଇଏ ସବୁ ଆମ ଗାଁ ପଞ୍ଚାୟତ ଲୋକଙ୍କୁ ସମସ୍ତଙ୍କୁ ଡକାଗଲା। ଡକାଗଲା ପରେ ସିଏ ତାଙ୍କୁ ଡକାଗଲା ପରେ ତାଙ୍କ ବାପା ମାଆକୁ ଡକେଇଲେ। ଡକେଇଲା, ପିଲାର ବାପା ମାଆକୁ ଡକେଇଲେ। ତା ବାପା ମା ଆଉ ଆସିଲେନି। ଆଉ ଦେଶ ଲୋକ ଆମେ ସବୁ ବସିନୁ। ବସିଲା ପରେ 12ଟା 1ଟା ଭିତରେ ଆମେ ପଳେଇଲୁ। ପୁଣି ଯେତେବେଳେ ତାଙ୍କ ବାପା ମା ଆସିକି ଆମ୍ବଡ଼ିଆ ଛକରେ ରହିଲେ, ରହିଲା ପରେ କିନ୍ତୁ ଜଣେ ଲୋକ ତା ଭିଣେଇ ତାର ଆସିଲା, ପିଲାର ବାପା ମା ଭିଣେଇ ଆସିଥିଲା ସୁଦ୍ଧା, କିନ୍ତୁ ଗାଡ଼ି ଆମ୍ବଡ଼ିଆ ଛକରେ ରହିଲା। ତା ଭିଣେଇ କାଳେ ତାଙ୍କ ଘର ପାଖକୁ ଆସିଥିଲା। ଆସିଲା ପରେ କ'ଣ ପଚରା ଉଚରା କଲା। କଲା ପରେ ଇଏ ତାଙ୍କୁ ଛାଡ଼ିଲେ ନାହିଁ।
ତେବେ ଏହି ଘଟଣା ପରେ ପ୍ରେମରେ ଅନ୍ଧ ହୋଇ ମାର ଏହି ନିଷ୍ପତ୍ତି ପାଇଁ ଗୋଟିଏ ସଂସାରରେ ବଡ଼ ଝଡ଼ ଆସିଛି। ମା ସ୍ନେହରୁ ବଞ୍ଚିତ ହୋଇଛି 5 ବର୍ଷର ପିଲା। ସେହିପରି ଲଜ୍ଜିତ ହୋଇଛନ୍ତି ଯୁବକଙ୍କ ପରିବାର ଲୋକେ। ପରକୀୟା ପ୍ରେମ କେତେ ଭୟଙ୍କର, ତାର ଇଏ ହେଉଛି ଆଉ ଏକ ରୂପ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।